ଓଡ଼ିଶାରେ ଗୋଟେ ଭ୍ରଷ୍ଟ ସରକାର ଅଣ ଓଡ଼ିଆର ନିର୍ଦ୍ଦେଶରେ ସବୁ ପ୍ରକାର ଭ୍ରଷ୍ଟତା, ସବୁ ପ୍ରକାର ଦୁର୍ନୀତିରେ ଲିପ୍ତ ଅଛି। ଯେଉଁ ଯୁବକ ଆଜି ସ୍ୱର ଉଠାଇବା ପାଇଁ ସାମ୍ନାକୁ ଆସୁଛି, ଜଣେ ନିର୍ବାଚିତ ଜନପ୍ରତିନିଧି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର କର୍ପୋରେଟର ଜୀବନ ରାଉତ, ଯିଏ ଯୁବ ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ଅଛନ୍ତି, ସିଏ ଯେତେବେଳେ ଜଗନ୍ନାଥ ସଂସ୍କୃତିର ଅପପ୍ରଚାର ନାଁରେ ଦଳୀୟ ପ୍ରଚାର କରିବା ପାଇଁ 214 କୋଟି ଟଙ୍କା କୋଉଭଳି ଭାବେ ଚଳୁ କରାଯାଉଛି, ବିଏମସିରେ କୋଉଭଳି ଭାବେ ଏହାର ଦୁର୍ନୀତି ହେଉଛି, ତାକୁ ନେଇକି ମିଡିଆରେ ବାଇଟ୍ ଦେଉଛନ୍ତି। 24 ଘଣ୍ଟା ଭିତରେ ଜୀବନ ରାଉତକୁ ପୁଲିସ ଗିରଫଦାରୀ କରୁଛି। କେବଳ ଗିରଫ କରୁନାହିଁ, ଜଣେ ଜନପ୍ରତିନିଧି ହିସାବରେ ଜୀବନ ରାଉତ ନିଜର ପରିଚୟ ଦେଉଛନ୍ତି। ଲୋକମାନଙ୍କ ପାଇଁ ଲଢୁଥିଲି, ଲୋକମାନଙ୍କ କଥା କହିଛି, ଏଇ ପରିଚୟ ଦେଉଛନ୍ତି। ସେଇ ସମୟରେ ରେକର୍ଡେଡ ଏଭିଡେନ୍ସ ଆମ ପାଖରେ ଅଛି। ଜୀବନ ରାଉତକୁ ପୁଲିସ 5 ଜଣ ମିଶିକି ଜଣେ ନିରସ୍ତ୍ର ଲୋକପ୍ରିୟ ଜନପ୍ରତିନିଧିକୁ ବର୍ବରୋଚିତ ଭାବେ ପିଟୁଛି। ଆମେ କହୁଛୁ ପୁଲିସ ଏ ସସାହସ ପାଇଲା କୋଉଠୁ? ଆଉ ଏ ପୁଲିସ ପ୍ରଶାସନକୁ ବି ଆମେ ଚେତାବନୀ ଦଉଛୁ, 3 ମାସ ପରେ ବିଜେଡି ସରକାର ଯାଉଛି, 3 ମାସ ପରେ ଓଡ଼ିଶାରେ ସରକାର ପରିବର୍ତ୍ତନ ହେବ। ତମ ନିଜ ପରିବାରର ଲୋକମାନେ ବି ଏଇ ବିଜେଡି ସରକାର ଦ୍ୱାରା ଆଜି ତ୍ରସ୍ତ ହେଇକି ଅଛନ୍ତି। ତମକୁ କ'ଣ ସେଟା ଦେଖାଯାଉ ନାହିଁ? ଆଗାମୀ ଭବିଷ୍ୟତରେ ବିଜେଡି ସରକାର ଗଲା ପରେ ଏଇ ଚାମଚାପଣ କୋଉଠି ରଖିବ? ଅଣ ଓଡ଼ିଆ ଶାସନ କରୁଛି, ଓଡ଼ିଆ ହେଇକି ପୁଲିସ ତାଙ୍କ ସପକ୍ଷରେ ଆଜି ଜଣେ ନିର୍ବାଚିତ ପ୍ରତିନିଧିକୁ ଆରେଷ୍ଟ କରୁଛି। ଆଉ ବିଜେଡି ନେତାମାନେ ଭାବୁଛନ୍ତି, ବିଜେଡିର ଯେ ସୁପର ସିଏମ୍ ହେଇକି ବସି ସେ ଅଣ ଓଡ଼ିଆ ଅଫିସର ଆଜି ଭାବୁଛି ଯେ ଆମେ ଯୁବ ମୋର୍ଚ୍ଚାର ଜଣେ କାର୍ଯ୍ୟକର୍ତ୍ତାକୁ ଆରେଷ୍ଟ କରିନେଲୁ, ସେ ମୁହଁ ଖୋଲିଲା, ତାକୁ ଗିରଫଦାରୀ କଲୁ, ତାକୁ ପିଟିଲୁ, ଯୁବ ମୋର୍ଚ୍ଚାର ସମସ୍ତେ ଚୁପ୍ ହେଇଯିବେ। ଓଡ଼ିଶା ସାରା ନିଆଁ ଲାଗିବ, ସାରା ଓଡ଼ିଶାରେ ୟା ବିରୁଦ୍ଧରେ ପ୍ରତିବାଦ ହେବ। ଜୀବନ ରାଉତ ଜିନ୍ଦାବାଦ ନାରାରେ ସାରା ଓଡ଼ିଶା କମ୍ପିବ ଏବଂ 3 ମାସ ପରେ ଏଇ ସରକାରକୁ ଉଖାଡ଼ି ଆମ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଫିଙ୍ଗିବେ। ଏଇ ସଂକଳ୍ପ ନେଉଛୁ ଆମମାନେ। ଜୀବନ ରାଉତ ଭଳିଆ 100 ଜୀବନ ରାଉତ ଠିଆ ହେବେ, ପ୍ରତ୍ୟେକ କୋଣ ଅନୁକୋଣରେ ଜୀବନ ରାଉତ ଠିଆ ହେବେ ଏବଂ ଏ ସରକାର ବିରୁଦ୍ଧରେ ଆହୁରି ଜୋରରେ ମୁହଁ ଖୋଲି କହିବେ, ସୋସିଆଲ ମିଡିଆରେ କହିବେ, ମିଡିଆରେ କହିବେ, ପ୍ରତ୍ୟେକ କଥାରେ ଏ ସରକାରକୁ କାଉଣ୍ଟର କରିବେ। ଏଇ ସଂକଳ୍ପର ସହିତ ଆଜି ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଆଜି ଭୁବନେଶ୍ୱର ରାସ୍ତା ଆମେ ବନ୍ଦ କରୁଛୁ। ସାଧାରଣ ଲୋକ ବି ଜାଣିବା ଦରକାର, ତମ ପାଇଁ ଲଢୁଥିବା ଗୋଟେ ନେତାଟିଏ, ଯୁବକଟିଏ, 28 ବର୍ଷର ନିର୍ବାଚିତ ଜନପ୍ରତିନିଧିଟିଏ ସାଧାରଣ ପରିବାରରୁ ଆସିଥିଲା, ପୁଲିସ ତାକୁ ପଚାରୁଛି ବାଇକ୍ ଧରିକି ବୁଲୁଛୁ, କର୍ପୋରେଟର କୋଉଠି ହେଲୁ? ବାଇକ୍ ଧରିକି କର୍ପୋରେଟର ବୁଲି ପାରିବନି।
ଅର୍ଶ ମଳକଣ୍ଟକ ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହିସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.